ଆମେରିକାର ସୈନ୍ୟ ପ୍ରତ୍ୟାହାର ପରେ ଅସୁରକ୍ଷିତ ହୋଇପଡ଼ିଛି ଆଫଗାନିସ୍ତାନ। ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ କାବୁଲ। କାବୁଲ ଏୟାରପୋର୍ଟକୁ ଟାର୍ଗେଟ କରି ରକେଟ୍ ମାଡ଼ କରାଯାଇଛି। ଆମେରିକାର ସୈନ୍ୟ ଏବଂ ନାଗରିକଙ୍କୁ ଟାର୍ଗେଟ କରି ଏ ଆକ୍ରମଣ ହୋଇଥିବା ଜଣାପଡ଼ିଛି। କିନ୍ତୁ ରକେଟକୁ ଧ୍ୱଂସ କରିଦେଇଛି ଆମେରିକାର anti missile system. White House ପକ୍ଷରୁ କୁହାଯାଇଛି ଯେ ହମିଦ କାରଜାଇ ଏୟାରପୋର୍ଟ ଉପରେ ରକେଟ୍ ମାଡ଼ କରାଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସ୍ପଷ୍ଟ କରିଛି ଆମେରିକା। ସୈନ୍ୟମାନଙ୍କ ସୁରକ୍ଷା ପାଇଁ ଯାହା କରିବା କଥା ସବୁ କରାଯିବ ବୋଲି ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। ଆମେରିକାର ସୈନ୍ୟ ଅପସାରଣ ପରେ ପୁରା ଆଫଗାନିସ୍ତାନର ସୁରକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ତାଲିବାନର ପ୍ରତିଦ୍ୱନ୍ଦ୍ୱୀ ଆଇଏସ୍ ଏବେ ରକ୍ତମୁଖା ହୋଇଛି। ସରକାରୀ ଭାବରେ ଆସନ୍ତାକାଲି ହେଉଛି ଆମେରିକାର ସୈନ୍ୟ ପ୍ରତ୍ୟାହାରର ଡେଡଲାଇନ୍। ତ ଆମେରିକାର ସୈନ୍ୟ ପ୍ରତ୍ୟାହାର ପରେ ଅସୁରକ୍ଷିତ ହୋଇପଡ଼ିଛି ଆଫଗାନିସ୍ତାନ। ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ କାବୁଲ। କାବୁଲ ଏୟାରପୋର୍ଟକୁ ଟାର୍ଗେଟ କରି ରକେଟ୍ ମାଡ଼ କରାଯାଇଛି। ଆମେରିକାର ସୈନ୍ୟ ଏବଂ ନାଗରିକଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। କିନ୍ତୁ ରକେଟକୁ ଧ୍ୱଂସ କରିଦେଇଛି ଆମେରିକାର anti missile system. White House ପକ୍ଷରୁ କୁହାଯାଇଛି ଯେ ହମିଦ କାରଜାଇ ଏୟାରପୋର୍ଟ ଉପରେ ରକେଟ୍ ମାଡ଼ ହୋଇଛି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସ୍ପଷ୍ଟ କରିଛି ଆମେରିକା। ସୈନ୍ୟମାନଙ୍କ ସୁରକ୍ଷା ପାଇଁ ଯାହା କରିବା କଥା ସବୁ କରାଯିବ ବୋଲି ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। ଆମେରିକାର ସୈନ୍ୟ ଅପସାରଣ ପରେ ପୁରା ଆଫଗାନିସ୍ତାନର ସୁରକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ତାଲିବାନର ପ୍ରତିଦ୍ୱନ୍ଦ୍ୱୀ ଆଇଏସ୍ ଏବେ ରକ୍ତମୁଖା ହୋଇଛି। ସରକାରୀ ଭାବରେ ଆସନ୍ତାକାଲି ହେଉଛି ଆମେରିକାର ସୈନ୍ୟ ପ୍ରତ୍ୟାହାରର ଡେଡଲାଇନ୍। ତେବେ ଡେଡଲାଇନ୍ ପୂର୍ବରୁ ଆମେରିକା ସମସ୍ତ ସୈନ୍ୟଙ୍କୁ ପ୍ରତ୍ୟାହାର କରୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। ସେପଟେ କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ଯେଉଁ ଯେଉଁ ଦେଶର ନାଗରିକ ବର୍ତ୍ତମାନ କାବୁଲରେ ଫସି ରହିଛନ୍ତି ବା ଆଫଗାନିସ୍ତାନରେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ପ୍ରାଣପଣେ ମଧ୍ୟ ସବୁ ଦେଶ ତରଫରୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। କିଭଳି ଭାବରେ ଡେଡଲାଇନ୍ ପୂର୍ବରୁ ସବୁ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ SD Mohanty. Major general Mohanty, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମେଜର ଜେନେରାଲ ମହାନ୍ତି, ଯେ ଦେଖିବା କାବୁଲର ସ୍ଥିତିକୁ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି? ଗୋଟିଏ ପଟେ ଆଉ ମାତ୍ର ଗୋଟିଏ ଦିନ ଆମେରିକା ହାତରେ ଡେଡଲାଇନ୍ ଯାହା ରହିଛି ତା ପୂର୍ବରୁ ସୈନ୍ୟ ନେବା ପାଇଁ, ତା ସହିତ କାବୁଲ ଏୟାରପୋର୍ଟରେ ବର୍ତ୍ତମାନ ରକେଟ୍ ମାଡ଼ ମଧ୍ୟ କରାଯାଉଛି।
ଏଇଟା ତ ହବା କଥା, ଏଇଟା ସ୍ୱାଭାବିକ, କାରଣ ଶେଷ ସମୟରେ ସେମାନେ ଯେତେ ହାନି କରିପାରିବେ ସେୟା କରିବେ। ବଟ୍ କଥା ହେଲା କି ଇଭାକୁଏସନ ପାଇଁ ଯୋଉ 31st deadline ଦିଆଯାଇଥିଲା, ସେ ତା ମଧ୍ୟରେ ଯେତେ ଅବସ୍ଥିତ ରହିଯାଇଛନ୍ତି ତାଙ୍କୁ ଆମେରିକାନ ହୁଅନ୍ତୁ କିମ୍ବା ଅନ୍ୟ ଦେଶରୁ ହୁଅନ୍ତୁ, ସେମାନଙ୍କୁ ଆମେ ଇଭାକୁଏଟ୍ କରିପାରିବା କି ନାହିଁ? ମୋ ମତରେ ସମସ୍ତେ ଇଭାକୁଏଟେଡ୍ ହେଇପାରିବେ ନାହିଁ। ଏଇଟା ତା ମାନେ କଣ? ତାର ଅର୍ଥ ହେଲା କି ତାଲିବାନ ଚାହୁଁଛି ଏମାନେ ଯୋଉମାନେ ନ ଯାଇ ପାରୁଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ ଇଏରେ କହିବେ କି ଫୋରମରେ କହିବେ କି ଆମେ ତ ତାଙ୍କ ମୁକ୍ତ ସମୟ ଦେଇ ଦେଇଥିଲେ, ସେମାନେ କରିପାରିଲେ ନାହିଁ, and these people will be used as hostages to at the time of ଯେତେବେଳେ ତାଙ୍କର କିଛି ବୁଝାମଣା ହବ, ଟେବୁଲରେ ବସିବେ, ସେ ବଳିବାକୁ ବାଧ୍ୟ। ଯୁଦ୍ଧ ସମୟରେ ତ ଏହା ହୁଏ। ଶେଷକୁ ବସିକିରି ମନ୍ତ୍ରଣା ପରାମର୍ଶ ଭାବରେ ଅନ୍ୟାନ୍ୟ ଦି ପକ୍ଷ।
କିନ୍ତୁ ସାର୍, ହାତରେ ମାତ୍ର ଗୋଟିଏ ଦିନ। ସେପଟେ ବାଇଡେନ ତ ବାରମ୍ବାର କହୁଛନ୍ତି କି ସମୟ ପୂର୍ବରୁ ହିଁ ଆମେ ସମସ୍ତ ସୈନ୍ୟଙ୍କୁ ପ୍ରତ୍ୟାହାର କରି ନେଇଯିବୁ। ଆଉ ଗୋଟିଏ ଦିନ ଭିତରେ ଏହା ସମ୍ଭବ?
ଶୁଣନ୍ତୁ, କଣ ସମ୍ଭବ କି ଅସମ୍ଭବ ସେ ବାଇଡେନ ଜାଣେ ନାହିଁ କିଛି। ସେ କଣ ହେଇଛି, ସେ ମତଭ୍ରମ ହେଇଯାଇଛି ତାର। ସେ ତ କଥା କହି ଚାଲିଛି, ବଟ୍ ତାଙ୍କର ସାମର୍ଥ୍ୟ ଅଛି କି? ତାର ପ୍ରଥମ ପ୍ରାୟୋରିଟି ହେଲା କି ଆମେରିକାନ ସର୍ଭିସମ୍ୟାନ ତାଙ୍କୁ କାଢିବା ପାଇଁ, ତାପରେ ଅନ୍ୟମାନଙ୍କୁ ଯଦି କାଢି ପାରିବ ତ କାଢି ପାରିବ। ଆଉ ଆମେରିକାର ସେ ଶକ୍ତି ନାହିଁ ଯୋଉଟା ଆମେ ଜାଣିଥିଲେ ଯେତେ ଥିଲା, ସେ ଶକ୍ତି ନାହିଁ ତାଙ୍କର। ତଥାପି ବି ଚେଷ୍ଟା କରିବ, କାରଣ ତାକୁ ବର୍ତ୍ତମାନ ତାର he has to save his face, which has been କଳଙ୍କିତ ହେଇଯାଇଛି ଏ ମଧ୍ୟରେ। ତାର ଆଫଗାନ ପଲିସି କଳଙ୍କିତ ପଲିସି ତ ତେଣୁ ସେଥିରୁ ସିଏ ଯେତେ ମୁହଁ ଧୋଇପାରିବ, ମୁହଁକୁ କଳା ଧୋଇପାରିବ, ସେ ଚେଷ୍ଟା କରିବ। ବଟ୍ ମୋ ମତରେ ସେ ବୋଧେ it is not possible. ବର୍ତ୍ତମାନ ଜର୍ମାନୀ ମଧ୍ୟ କହିଛି କି I also ହେ ମୁଁ ବି କରିବି, ସାହାଯ୍ୟ କରିବି, କିନ୍ତୁ କେତେ କରିପାରିବେ, କେତେ ବାକି ଅଛନ୍ତି, that lot of Afghanistani ଯୋଉ ବାହାରି ଯିବାକୁ ଚାହୁଁଛନ୍ତି, ତାଙ୍କୁ ଉଦ୍ଧାର କରିପାରିବେ କି ନାହିଁ? So it is a very to speculate.
କିନ୍ତୁ ଗତକାଲି ପରେ ବା ଆସନ୍ତାକାଲି ପରେ ଯଦି ଦେଖିବା, 31 ତାରିଖ ଯେହେତୁ ରହୁଛି ଡେଡଲାଇନ୍, ତାପରେ ସ୍ଥିତି କ'ଣ ହୋଇପାରେ ପ୍ରକୃତରେ କାବୁଲର? ଆଉ ବାରମ୍ବାର ରକେଟ୍ ମାଡ଼ ମଧ୍ୟ କରାଯାଇପାରେ କି? ଯେହେତୁ ଡେଡଲାଇନ୍ ରହିଛି, ଆଜି ହିଁ ଆକ୍ରମଣ କରିବା ଆରମ୍ଭ କରିଦେଇଛି ତାଲିବାନ।
ଆଜ୍ଞା, ଆଜ୍ଞା, ଦିନକ ଭିତରେ କିମ୍ବା 2 ଦିନ ଭିତରେ କିମ୍ବା 2 ମାସ ଭିତରେ କିମ୍ବା କେତେ ବର୍ଷ ଭିତରେ ଆପଣମାନେ ଯଦି, ଆମେମାନେ ଯଦି ଭାବିଛେ that Taliban ତାଙ୍କର କାୟା ବଦଳି ଦବ, ତାଙ୍କର ମତ ବୃତ୍ତି ବନେଇ ବଦଳି ଦବ, it is impossible, ହବ ନାହିଁ। ଆଉ ଦେ ଆର୍ ନୃଶଂସ, ଦେ ଆର୍ ତାଙ୍କର କୌଣସି ମାନବିକତା ତାଙ୍କ ମଧ୍ୟରେ ନାହିଁ। ସୋ ରକେଟ ଦ୍ୱାରା କିମ୍ବା ଅନ୍ୟ କୌଣସି ଦ୍ୱାରା ଅର ହଲାଲ ଦ୍ୱାରା ସେ ତାଙ୍କ ମତକୁ ଯଦି କିଏ ବିରୋଧ କଲା ଅର ତାକୁ ହାନି କରିବେ, ତାଙ୍କୁ ମାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ନରସଂହାର ହବ, because ଏଇଟା ତ ଖାଲି ବର୍ତ୍ତମାନ ଟ୍ରେଲର ଯାହା ସେ କରୁଛି।
ଏବଂ ମେଜର ଜେନେରାଲ ମହାନ୍ତି, ଯେ ଦେଖିବା ବର୍ତ୍ତମାନ ଧୀରେ ଧୀରେ ତାଲିବାନ ମଧ୍ୟ କଠୋର ହେଉଛି, ତାର ସରିଆ ଆଇନକୁ ଲାଗୁ କରୁଛି, ଯାହା ମଧ୍ୟ ଦେଖୁଛେ। ଏବଂ ଯାହା ତାଲିବାନ ବର୍ତ୍ତମାନ କହୁଛି ସାରା ବିଶ୍ୱ ସମୁଦାୟକୁ, ଯେହେତୁ ବର୍ତ୍ତମାନ ଧୀରେ ଧୀରେ ସେନା ପ୍ରତ୍ୟାହାର କରୁଛି ଆମେରିକା, ତାପରେ ପରେ ଯେତେବେଳେ ତାଲିବାନ ପ୍ରଶାସନ ସରକାର ଆରମ୍ଭ ହେବ, ସେତେବେଳେ ଯେତେବେଳେ କି ଏୟାରଲାଇନ୍ ଚାଲିବ, ସେତେବେଳେ ଯେକୌଣସି ନାଗରିକ ଚାହିଁବେ, ଦେଶରେ ରହିବାକୁ ଚାହୁଁନାହାନ୍ତି, ସେମାନେ ଯାଇପାରିବେ। ପ୍ରକୃତରେ ଏହା କରିବ ନା କେବଳ ପ୍ରତିଶ୍ରୁତି ଦେଉଛି, ପରେ ପୁଣି ଭୁଲିଯିବ?
ଆମେ ଖାଲି ବର୍ତ୍ତମାନ ଖାଲି ତାକୁ ଶୁଣିବା କଥା। ତାଙ୍କ ପ୍ରତି, ତାଙ୍କ ଉପରେ ଆମର କୌଣସି ବିଶ୍ୱାସ ରଖିବା କଥା ନୁହେଁ। ସେମାନେ ଯେମିତି ବି ହଉ ଦମନ କରିକି ରଖିବେ ତାଙ୍କର ଯିଏ ରହିଯାଇଛନ୍ତି ଆଉ ଯୋଉମାନେ ଆସୁଛନ୍ତି। କିଏ ଯିବ ସେଠିକି, କାହିଁକି ଯିବ, କଣ ପାଇଁ ଯିବ? କହିବାର ଅର୍ଥ ହେଲା ସେଗୁଡାକ ସବୁ ଆକାଶରେ କଥା କହିବା କଥା। ସୋ ପଏଣ୍ଟ ହଉଛି, ସେମାନେ ଯାହା ବି କହନ୍ତୁ କି ଆମ ଦେଶକୁ ଯିଏ ଫେରିବ, କାହା ଆସିବେ ଆଉ ଟେରରିଷ୍ଟ ଆସିବେ ଆଉ ଆତଙ୍କବାଦୀ ଆସିବେ ଅନ୍ୟ ଅନ୍ୟ ଜାଗାରୁ, ସେମାନେ ହିଁ ତାଙ୍କ ସହିତ। କିନ୍ତୁ ଗୋଟିଏ କଥା ମୁଁ କହୁଛି ଯେ ଆପଣ ଦେଖିବେ, ସମୟ ଆସିବ, ଏମାନେ ନିଜ ନିଜକୁ ମାରିବେ, because there is nothing known as Taliban. Taliban was an organization.
ଅଶାନ୍ତ ହୋଇପଡ଼ିଛି ତାଲିବାନ ଦ୍ୱାରା ବର୍ତ୍ତମାନ ଆକ୍ରମଣ ମଧ୍ୟ କରାଯାଉଛି ଏବଂ ଅଶାନ୍ତ ହୋଇପଡ଼ିଛି କାବୁଲ। ଆମେ କହିପାରିବା କାବୁଲ ଏୟାରପୋର୍ଟରେ ରକେଟ୍ ମାଡ଼ ମଧ୍ୟ ହୋଇଛି। ସେପଟେ ଆମେରିକାର ସେନା ପ୍ରତ୍ୟାହାର ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ SD Mohanty ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।